ଜାଲ୍ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଦେଇ ଠକେଇ ଅଭିଯୋଗରେ 5 ଜଣ ଗିରଫ। ସମ୍ବଲପୁର ଏସ୍ଡିଏର ଜାଲ୍ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ପେସାଦାର ଠକ ହୋଇଥିବା ବେଳେ ଜଣେ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର ହୋଇଥିବା ବ୍ୟକ୍ତି ଓ ଅନ୍ୟ ଜଣେ ଏସ୍ଡିଏ କାର୍ଯ୍ୟାଳୟର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ ଠକେଇ ଘଟଣାକୁ ନେଇ ସମ୍ବଲପୁର କ୍ଷେତରାଜପୁର ଥାନାରେ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିଲା। ପରେ ଏହାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଉକ୍ତ ଘଟଣାରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚିତ୍ତରାଜନଗର जो पुलिस स्टेशन ଅଛି, ସେଟା 209 ଓ 210 ନମ୍ବର କେସ୍ଟା ହେଇଛି। ସେଟା ଅଛି ଯେଉଁ ଅର୍ଗାନାଇଜ ରୂପରୁ ଗୋଟେ କ୍ରାଇମ୍ ହେଉଥିଲା, ସେ ସ୍ପେଶାଲି ଆରଡିଏରେ, ଏସଡିଏରେ। ତାର ଉଦ୍ଦେଶ୍ୟ ଥିଲା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ରିଲେଟେଡ୍ ଯେଉଁ କେସ୍ଟା ହେଇଛି। ଫୋର୍ଜରୀ ପ୍ଲସ୍ ଚିଟିଂ ଦୁଇଟା ସେ କ୍ରିମିନାଲ କେସ୍ ହିସାବରେ ସେ କେସ୍ଟା ରେଜିଷ୍ଟର ହେଇଛି। ସେରେ ଆମେ ପାଞ୍ଚଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରିଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ।
ତେବେ ଏସ୍ପିଙ୍କ ସୂଚନା ଅନୁସାରେ ଏହି ମାମଲାରେ ଅଭିଯୁକ୍ତ ମୋଟ 3,31,97,227 ଟଙ୍କାର ବେଆଇନ ଟ୍ରାଞ୍ଜାକ୍ସନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତ ଅନୁସାରେ ଏହି 5 ଜଣଙ୍କ ଦ୍ୱାରା ମୋଟ 54 ଜଣ ଠକେଇର ଶିକାର ହୋଇସାରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବୁର୍ଲାର ଲକ୍ଷ୍ମୀନାରାୟଣ ସାମଲ, ଅଇଁଠାପାଲି ଥାନା ଅଞ୍ଚଳର ଅକ୍ଷୟ ବେହେରା ଓ ବିକାଶ ଜଗନ, ଧନୁବାଡ଼ି ଅଞ୍ଚଳର ଡମ୍ବୁରୁଧର ତ୍ରିପାଠୀ ଓ ଟାଉନ ଥାନା ଝାଡୁଆପଡ଼ା ଅଞ୍ଚଳର ସୁଧାଂଶୁ କିଶୋର ପତି ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।